ସାରା ଦେଶରେ ପୁଲୱାମା ଆକ୍ରମଣ ଘଟଣାର ପ୍ରତିବାଦ। ଦେଶବ୍ୟାପୀ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି। ନୀଳଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନୀଳଗିରି ବଜାର ସମେତ ବ୍ରହ୍ମପୁର, ମିତ୍ରପୁର, ସନ୍ତରାଗଡ଼ିଆରେ ଦୋକାନ ବଜାର ବନ୍ଦ ରହିଛି। ସେପଟେ ଭଦ୍ରକରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ବନ୍ଦକୁ ସମର୍ଥନ କରିଛନ୍ତି। ସେହିପରି ରାୟଗଡ଼ା, ମୁନିଗୁଡ଼ା ଓ ବିଷମକଟକରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ମୁନିଗୁଡ଼ା ମୁସଲିମ ସଂଘ ପକ୍ଷରୁ ବାଇକ୍ ରାଲି କରିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ଛକଠାରେ ପ୍ରଦୀପ ପ୍ରଜ୍ୱଳନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟପଟେ କୋରାପୁଟ ଲମତାପୁଟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ଅଛି। ଲମତାପୁଟ ବ୍ୟବସାୟିକ ସଂଘ ପାକିସ୍ତାନ ବିରୋଧୀ ନାରା ଦେଇ ଶୋଭାଯାତ୍ରା କରିଥିଲା। ରାୟଗଡ଼ା ବଣିକ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଛି। ବାଙ୍କିରେ ବହୁ ବ୍ୟବସାୟିକ ଅନୁଷ୍ଠାନ ଓ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଶୋକସଭାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ସାଲେପୁରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ସମସ୍ତ ବ୍ୟବସାୟୀ ରାଲି କରି ସହର ପରିକ୍ରମା କରିବା ସହ ପାକିସ୍ତାନ ପତାକା ଓ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଥିଲେ।